ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୁହାର। କିଛି ମନର କଥାର ଆଉ ଗୋଟେ ଏପିସୋଡ଼କେ ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଜି ଶୁଣମା କିଛି ମନର କଥାରେ ଆଉ ଗୋଟେ ମଜା କଥା। ଇଟା ବି ମୋର୍ ଶାଶୁଘର ସାଙ୍ଗେ ରିଲେଟେଡ଼୍। ଆପଣମାନେ ଭାବୁଥିବେ ସବୁ ଶାଶୁଘରର କଥା କହୁଛେ ବୋଲି, କିନ୍ତୁ ହେନ୍ତା ନୁହେଁ। ଆପଣ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରସନ୍, ହଠାତ୍ ଆପଣଙ୍କର ଦୁନିଆଟା ଚେଞ୍ଜ ହେଇଯାଏସି। ପୁରା ଗୋଟେ ଝିଅରୁ ବୋହୂ ହେସନ୍ ଆପଣ, ଆଉ ପୁରା ଗୋଟେ ଅଲଗା ସଂସାରକେ ଆସିଯାଏସନ୍। ତ ଏନ୍ତା ବହୁତଟେ ଜିନିଷ୍ ହେସି ଆପଣଙ୍କର ସାଙ୍ଗେ, ଯେନ୍ଟାକି ଆପଣଙ୍କର ସାଙ୍ଗେ କେବେ ନାଇଁ ହେଇଥିବା। ତ ହେନ୍ତା ଜିନିଷ୍ ମାନେ ଭୁଲି ନାଇଁ ହୁଏ ସହଜେ। ହେନ୍ତା ହିଁ କଥା ଗୋଟେ କହେମି ଆଜି, ଚାଲୁନ୍। ନୂଆ ନୂଆ ମୁଇଁ ମ୍ୟାରେଜ୍ କରିଥାଏ, ଆଉ ମୁଇଁ ତ କହିଛେ ମୁଇଁ ବହୁତ ହିଁ ସାଏ ନେଚର୍ର ଥିଲି, ଯେନ୍ଟାକି ଅନ୍ୟମାନଙ୍କର ଲାଗି ଏକଦମ ସାଧାରଣ କଥା, ମୁଇଁ ସେତ୍କି ବି କହି ନାଇଁ ପାରୁଥାଇ। ହୁଏତ କେହି ଶୁଣିକରି ଭାବିପାରେ ଇଟା ଗୋଟେ କାଏଁ କଥା ଯେ କହି ନାଇଁ ପାରଲା କି କାଣା ବୋଲି, କିନ୍ତୁ ମୋର୍ ଲାଗି ସେଟା ବହୁତ ବଡ଼ କଥା ଥିଲା। ସେତେବେଳେ ପୁରା ଚୁପଚାପ ରହେ, କିଛି କାହାକେ ନାଇଁ କହୁଥାଇ। ଆପଣମାନେ ତ ଜାଣିଛନ୍ ଓଡ଼ିଆ ଘରର ରୀତିନୀତି, ମ୍ୟାରେଜ୍ ବେଳକେ କେତେ ପିଠାପଣା ସବୁ ଦିଆ ହେଇଥିସି। ଆଜିକାଲି ତ ହଲୁଆଇକେ ଡାକିକରି ସବୁ ରେଡ଼ିମେଡ଼୍ ବନା ହେଉଛେ ଆଉ ଦେଇ ଦଉଛନ୍। ହେତ୍କି ବି ନାଇଁ ଦେବାର୍, ପରିସ୍ଥିତି ବହୁତ ବଦଳି ଗଲାନ। ଆଉ କିଏ ବମ୍ବେରେ ଅଛେ ତ କିଏ ବେଙ୍ଗଲୋରରେ ଅଛେ ତ କିଏ ଆଉ କେନ ଅଛେ, ତ କାଣା ବି ଦେବେ ମା ବାପା। କିନ୍ତୁ ଆଗ ସିଷ୍ଟମ୍ ଟିକେ ଅଲଗା ଥିଲା। ତ ହେନ୍ତା ଯେନ୍ତା ଝିଅମାନଙ୍କୁ ଦିଆହେସି, ହେନ୍ତା ମା କାଣା କଲେ, ମୋର୍ ଯେତ୍କି ଫେଭରାଇଟ୍ ଜିନିଷ୍ ମାନେ ସେ ସବୁ ବନେଇକରି ମୋର୍ ସାଙ୍ଗେ ପଠେଇଦେଲେ। ସେ ଭିତରେ ଚିନିର ଆରସା ଥିଲା, ଯେନ୍ଟାକି ମୋର୍ ବହୁତ ହିଁ ପ୍ରିୟ ଆଏ। ମ୍ୟାରେଜ୍ର 2-4 ଦିନ ହେଉଥିବା, ଆଉ ଟିଫିନ୍ ଖାଇ ବସିଥାଉଁ ସକାଳୁ। ଟିଫିନ୍ରେ କାଣା ଥିଲା ମୋର୍ ତ ଏତେ ମନେ ନାଇଁନ, କିନ୍ତୁ ସେଥିରେ ଚିନି ଆରସା ନାଇଁ ଥାଇ, ଅନ୍ୟ ମିଠା ମାନେ ଥିଲା। ତ ମୋତେ ଯେତେବେଳେ ଦେଲେ ସେଟା, ମୁଇଁ କହିଲି ମୁଇଁ ମିଠା ନାଇଁ ଖାଏ। ମୁଇଁ ହେନ୍ତା ବି ମିଠା ବେଶୀ ପ୍ରିୟ ନୁହେଁ, ବହୁତ କମ୍ ଭେରାଇଟିର ମିଠା ଖାଏସି। ଯେନ୍ତା ରସଗୁଲ୍ଲା ମୋର୍ ଭାରି ପ୍ରିୟ, ଗରମ ଗରମ ଜିଲବି ମୋର୍ ଭାରି ପ୍ରିୟ। ହେନ୍ତା ଦୁଇ ତିନିଟା ମିଠା ଛାଡ଼ିଦେଲେ ମୁଇଁ ମିଠା ପ୍ରିୟ ନୁହେଁ ସେ। କିନ୍ତୁ ମୋର୍ ମା'ର ହାତର ଚିନି ଆରସା ମୋର୍ ଭାରି ପ୍ରିୟ। ହେନ୍ତା ଚିନି ଆରସା ମୁଇଁ ନାଇଁ ଖାଇବାର୍ ଆଜି ତକ୍। ବହୁତ ହିଁ ବଢ଼ିଆ ବନାନ୍। ମୁଇଁ କହିଲି ମୁଇଁ ନାଇଁ ଖାଏ, ମୁଇଁ ମିଠା ନାଇଁ ଖାଏ। ସେମାନେ ମୋତେ ଆଉ ନାଇଁ ଦେଲେ। ତାର୍ ପରେ ଦିନେ ଚିନି ଆରସା ଖାଉଛନ୍ ସମସ୍ତେ ବସିକରି, ମୋତେ ସେମାନେ ଆଉ ଅଫର୍ ନାଇଁ କରବାର୍। ସେମାନେ ଭାବିଲେ ମିଠା ନାଇଁ ଖାଏ ମାନେ ମୁଇଁ କେନ୍ସି ମିଠା ନାଇଁ ଖାଏ, ତ ମୋତେ ଅଫର୍ ନାଇଁ କରବାର୍, ସମସ୍ତେ ଖାଉଛନ୍। ତାପରେ ମୋର୍ ବହୁତ ପସନ୍ଦ ଚିନି ଆରସା ବୋଲି ମା ଟିକେ ବେଶୀ ଏମାଉଣ୍ଟରେ ବି ସେଟା ଦେଇଛନ୍। ନା ସେମାନେ ମୋତେ ଅଫର୍ କରୁଛନ୍, ନା ମୁଇଁ କହିପାରୁଛେଁ ଯେ ମୁଇଁ ଅଲଗା ମିଠା ନାଇଁ ଖାଏ, ମୁଇଁ ଚିନି ଆରସାଟା ଖାଏସିଁ। କିନ୍ତୁ ମନେ ମନେ ମୋତେ ବହୁତ ଖରାପ ଲାଗୁଛେ, ରାଗ ବି ଲାଗିଯାଉଛେ, ସମସ୍ତେ ଖାଇ ଦଉଛନ୍ ଆଉ ମୋତେ ନାଇଁ ଦେବାର୍ ବୋଲି। କିନ୍ତୁ ତାଙ୍କର ବି ଦୋଷ କାଣା, ସେମାନେ ଭାବୁଛନ୍ ମୁଇଁ ମିଠା ପ୍ରିୟ ନୁହେଁ, ଯେହେତୁ ମୁଇଁ ମିଠା ନାଇଁ ଖାଏ, ମୋତେ ଆଉ ଦିନେ ବି ସେମାନେ ନାଇଁ ପଚାରି। ମୋର୍ ମା'କେ ମନେ ମନେ ରାଗି ଯାଉଛେଁ। ଆଉ ଶାଶୁ ଘରେ କାଣା କେନ୍ ଝିଅ କହେସି, ନୂଆ ନୂଆ କାଣା କହେସି ଯେ ମୁଇଁ ଏଇଟା ଖାଇମି ସେଟା ଖାଇମି ବୋଲି। ଆଉ ମୋର୍ ମା ବି କେନ୍ତା ନାଇଁ ଜାନଲେ, ଯେନ୍ଟା ମୋତେ ଭଲ୍ ଲାଗ୍ସି ସେଇ ଜିନିଷ୍ ମାନେ ଦେଇଛନ୍, ମୁଇଁ ଯାଇଥିଲେ କାଣା ନାଇଁ ଦେଇଥିତେ, ଏନ୍ତା ଭାବୁଛେଁ ମୁଇଁ। ନା ସେମାନଙ୍କୁ କିଛି କହିପାରୁଛେଁ, କିଛି ବି କହି ନାଇଁ ପାରବାର୍ ସେମାନଙ୍କୁ। ଇ ଜିନିଷଟା ଆଜି ମୋର୍ ଭିଡ଼ିଓ ମାଧ୍ୟମରେ ଜଣଉଛେଁ। କେବେ ବି ସେମାନେ ନାଇଁ ଜାଣି ଯେ ମୁଇଁ ମିଠା ଖାଏସିଁ ଆଉ ମୁଇଁ ଚିନି ଆରସା ମୋର୍ ପ୍ରିୟ ବୋଲି। ଆଜି ତକ୍ ସେମାନେ ନାଇଁ ଜାଣି, ମୁଇଁ କହିବି ନାଇଁ। ତ ଆଜି ମୋର୍ ଭିଡ଼ିଓ ଥ୍ରୁରେ ଜଣଉଛେଁ ଇ ଜିନିଷଟା। ଏବେ ଭାବସିଁ କେତେ ଇମେଚ୍ୟୁର୍ ଥିଲି ମୁଇଁ, ଏତେ ସାଧାରଣ ଜିନିଷଟେ ଯେ କହି ନାଇଁ ପାରୁଥାଇ ମୁଇଁ। ମୁଇଁ ଯଦି କହିଦେଇଥିତି ନାଇଁ ମୁଇଁ ଚିନି ଆରସା ଖାଏସି, ହେତ୍କିରେ ତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିତା। ହେତ୍କି ବି ମୋର୍ ପାଟିରୁ ନାଇଁ ବାହାରୁଥାଇ। ଆଉ ଦେଖ୍ସି ଆଜିକାଲିର ବୋହୂମାନଙ୍କୁ କେତେ ଫ୍ରି, ମୋର୍ ପରେ ବି ଯେନ୍ମାନେ ଆସିଛନ୍ ସେମାନେ କେତେ ଫ୍ରିଲି ସବୁ ନିଆ ଅଣା କରି କରି ଖାଉଥିଲେ। ମୁଇଁ ଆଜି ତକ୍ ବି ନାଇଁ ପାରେ ହେଟା, ଆଜି ତକ୍ ବି ମୁଇଁ ଫ୍ରି ହେଇ ନାଇଁ ପାରେ କି କହି ନାଇଁ ପାରେ ମୁଇଁ ଏନ୍ତା କର୍ମି କି ସେନ୍ତା କର୍ମି ବୋଲି କହି ନାଇଁ ପାରେ। ଚିନି ଆରସାଟା ଗୋଟେ ଜିନିଷ ଯେନ୍ଟାକି ମୁଇଁ ବହୁତ ଚେଷ୍ଟା ସତ୍ତ୍ୱେ ବନେଇ ନାଇଁ ପାରଲି, ବନେଇ ନାଇଁ ଜାନଲି। ସେଟା ବହୁତ ଥର ଟ୍ରାଏ କରିଛେଁ, କିନ୍ତୁ ଖରାପ ହେଇଯାଏସି ସବୁବେଳେ। ମୋର୍ ମା'ର ହାତର ଚିନି ଆରସା ସାଙ୍ଗେ ମୋର୍ ଚିନି ଆରସା ଖାଇବାରଟା ବି ଗଲା। ତାର୍ ପରେ ମୁଇଁ ଆଉ ନାଇଁ ଖାଇବାର୍ ଚିନି ଆରସା।
ଏନ୍ତା ତ ଦିନ ନାଇଁନ ଯେନ୍ ଦିନ ମା'କେ ମନେ ନାଇଁ ପଡ଼େ। ବହୁତ ମନେ ପଡ଼୍ସନ୍ ମା'। କିନ୍ତୁ ଯେହେତୁ ମୋର୍ ଖାଇବାର୍ ସଉକି, ମୁଇଁ ଖାଇବାର୍ ପ୍ରିୟ ଏ, ମୋର୍ ମା ମୋର୍ ଲାଗି ଆଉ ମୋର୍ ବଡ଼ ଦାଦାର୍ ଲାଗି ଟିକେ ବେଶୀ କେୟାରଫୁଲ୍ ହୁଅନ୍, ଇମାନେ ଖାଇବାକେ ଭଲ୍ ପାଏସନ୍ ବୋଲି। ଦିନ ଥିଲା ଟିକେ ଖାନା ଇଆଡ଼େ ସିଆଡ଼େ ହେଇଗଲେ ମୁଇଁ ନାଇଁ ଖାଉଥାଇ। ରୁଟି ଟିକେ ମୋଟା ପତଳା ହେଇଗଲେ ମୁଇଁ ଜାଣିଦିଏଁ ଇଟା ମା ନାଇଁ ବନେଇ, ଅନ୍ୟ କିଏ ବନେଇଛନ୍। ଖାଇବାରେ ଜିରା ଟିକେ ଅଧିକା ହେଇଯିବା କି ଧନିଆ ଟିକେ ଅଧିକା ହେଇଯିବା କହିଲେ ବି ମୁଇଁ କହିଦିଏଁ ଯେ ଆଜି ଏଥିରେ ଅଧିକା ଏଇଟା ହେଇଯାଇଛେ, ସେଟା ହେଇଯାଇଛେ, ଏଇଟା ମା ନାଇଁ ବନେଇ। ସେ ଦିନ ସବୁ ଗଲା, ଆଜି ମା ନାଇଁନ, ସ୍ମୃତିଟା ରହିଯାଇଛେ। ମୋର୍ ଜାଣା ଜାଣା ପ୍ରିୟ ସେସବୁ ଜିନିଷ୍ ମାନେ ଯେବେ ବନାସି, ନିଶ୍ଚୟ ମା ମନେ ପଡ଼୍ସନ୍। ଆଜି ତ ସେସବୁ ସ୍ମୃତି ଆଏ, ମା ମା ହିଁ ଆଏ, ମାର୍ ଜାଗା କେହି ନାଇଁ ନେଇପାରନ୍। ସେସବୁ ସ୍ମୃତିରେ ରହିଯାଇଛେ। ଏନ୍ତା ଫେର୍ ସ୍ମୃତି ଗୁଟେ ନେଇକରି ଆସ୍ମି କିଛି ମନର କଥାରେ। ଆଜି ଲାଗି ରହୁଛେ, ବାଏ।